ଦେଖନ୍ତୁ, କଟକ ପୋତାପୋଖରୀ ସ୍ଥିତ କୁଷ୍ଠ ଆଶ୍ରମର ଯେଉଁ ଅନ୍ତେବାସୀମାନେ ଅଛନ୍ତି ବା କୁଷ୍ଠରୋଗୀମାନେ ଅଛନ୍ତି, ସେମାନେ ଆଜି ଖାଦ୍ୟ ବିନା ଧାରଣାରେ ବସିଛନ୍ତି। ମୋ ସହଯୋଗୀ ରାମଚନ୍ଦ୍ର ଆପଣଙ୍କୁ ଭିଜୁଆଲ୍ସ ଦେଖାଉଛନ୍ତି। ଆପଣ ଦେଖିପାରୁଥିବେ ଯେଉଁ ଶତାଧିକ ଯେଉଁ ରହିଛନ୍ତି କୁଷ୍ଠରୋଗୀମାନେ, ସେମାନେ ଆଜି ଧାରଣାରେ ବସିଛନ୍ତି। ତାଙ୍କର ଯାହା ଅଭିଯୋଗ ରହିଛି ଯେ ତାଙ୍କୁ ଖାଇବା ସଠିକ୍ ଟାଇମ୍ରେ ମିଳିନାହିଁ ବା ଆଜି ଦିନରୁ ତାଙ୍କୁ ଖାଇବା ମିଳିନାହିଁ। ତେବେ ଏଇ ଘଟଣାଟି ଆଜିକାର ନୁହଁ, ଏଇ ଘଟଣା ବିଗତ ଦିନମାନଙ୍କରେ ମଧ୍ୟ ଘଟିଥିଲା। ଏମାନେ ବାରମ୍ବାର ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ତାଙ୍କର ଯେଉଁ ସମସ୍ୟା ରହିଛି, ସମସ୍ୟାର କୌଣସି ସମାଧାନ ହୋଇନାହିଁ। ଯାହାଫଳରେ ଆଜି ସିଏ ବାଧ୍ୟ ହୋଇକି ତାଙ୍କର କୁଷ୍ଠ ଆଶ୍ରମରେ ଥିବା ଯେଉଁ ସୁପରିଟେଣ୍ଡେଣ୍ଟଙ୍କ ଅଫିସ ସାମ୍ନାରେ ଧାରଣାରେ ବସିଛନ୍ତି। ଆପଣ ଦେଖିପାରୁଥିବେ, ଆଙ୍କ ମଧ୍ୟରୁ ବୟସ୍କ ଲୋକ ମଧ୍ୟ ବି ଅଛନ୍ତି, ଯେଉଁମାନେ ଦୀର୍ଘ ବର୍ଷ ହେବ କୁଷ୍ଠ ଆଶ୍ରମରେ ରହିକି ଏଠି ଚଳନ୍ତି। ଆଉ ସରକାରଙ୍କ ପକ୍ଷରୁ ତାଙ୍କୁ 3 ଟାଇମ୍ ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଏ। କିନ୍ତୁ ଅଭାବର କଥା ଯଦି କହିବା, ଯଦି ଏପର୍ଯ୍ୟନ୍ତ ତାଙ୍କୁ ବୁନ୍ଦେ ଖାଦ୍ୟ ବା ପାଣି ମଧ୍ୟ ମିଳିନାହିଁ, ଯାହାକୁ ନେଇକି ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ଆଉ ଏଠାରେ ଆସିକି ସେମାନେ ଧାରଣାରେ ବସିଛନ୍ତି। କିଛି କୁଷ୍ଠରୋଗୀ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରି ବୁଝିବା କ'ଣ ରହିଛି। ଆଜ୍ଞା, ଆପଣଙ୍କର ବିଗତ ଦିନମାନଙ୍କରେ ବି ଆପଣ ଧାରଣାରେ ବସିଥିଲେ ଆପଣଙ୍କୁ ଖାଦ୍ୟ ମିଳୁନଥିବା ହେତୁ, ଆଜି ମଧ୍ୟ ବସୁଛନ୍ତି, କେଉଁଠି ଅସୁବିଧା ରହୁଛି?
ଅସୁବିଧା ରହୁଛି ସରକାର ସ୍ତରରେ ସେ ଯେଉଁ ଖାଦ୍ୟ ଯିଏ ଯୋଗାଉଛନ୍ତି ତାଙ୍କୁ ତାଙ୍କ ପଇସାଟା ସେ ଠିକ୍ ସେ ପାଇପାରୁନାହାନ୍ତି ବୋଲି ଆମେ ଖବର ପାଉଛୁ। କିନ୍ତୁ ସେଥିରେ ଆମେ ସରକାରଙ୍କ ପାଖରେ, ଆମେ ସରକାର ଅଧୀନରେ ଯେତେବେଳେ ରହୁଛୁ, ଆମକୁ ଦରକାର ହେଉଛି ଖାଦ୍ୟ ହେଲା। ସେଥିପାଇଁ ଆମେ ଯେତେବେଳେ ଖାଦ୍ୟ ନ ପାଇଲୁ ଏଠି ଧାରଣାରେ ବସିଛୁ। ଆଉ
ତ ବିଗତ ଦିନମାନଙ୍କରେ ମଧ୍ୟ ଖାଇବା ମିଳୁନଥିଲା?
ମାର୍ଚ୍ଚ 2 ତାରିଖ ଦିନ ମଧ୍ୟ ହେଇଥିଲା। ଆମେ ସେଥିପାଇଁ ଏଠି ଧାରଣା ଦେଲା ପରେ ଏପର୍ଯ୍ୟନ୍ତ ଏଠି କିଛି ସମାଧାନ ହେଇପାରିଲା ନାହିଁ। ଯିଏ ଅଥରିଟି ଥିଲେ ସେ ସବୁବେଳେ ଚାହୁଁଛନ୍ତି ଯେ ଯେଉଁ HKMC ଅଣ୍ଡରରେ ଯେଉଁ ପେସେଣ୍ଟମାନେ ରହିଛନ୍ତି ସେମାନେ ସେ ଆଡ଼ା ଆଖିରେ ଦେଖନ୍ତି ନାହିଁ। ସେଇଥିପାଇଁ ସେ ହଇରାଣ ହୁଅନ୍ତୁ ବୋଲି ସେ ସବୁବେଳେ ଚାହାନ୍ତି। ହେଲା, ପଇସା ନ ପାଇଲେ ତାଙ୍କ ଖାଦ୍ୟ ବନ୍ଦ ହେଉ, ହେଲା, ଯାହା ଆମେ ତାଙ୍କୁ ଦାବି କଲେ ମଧ୍ୟ ସେ କେବେ ଦିଅନ୍ତି ନାହିଁ। ଆମର ପ୍ରତିବର୍ଷ ଖଣ୍ଡେ ଶାଢ଼ୀ ଆଉ ଫିମେଲଙ୍କ ପାଇଁ ଶାଢ଼ୀ ଆଉ ମେଲ୍ ପାଇଁ ଆମର ଲୁଙ୍ଗି ଗାମୁଛା 500 ଟଙ୍କାର ବଜେଟ୍ ଅଛି, ବୁଝିଲେ କି? ତେଲ ସାବୁନ ପାଇଁ ପ୍ରତି ମାସରେ 100 ଗ୍ରାମ ତେଲ ଆଉ ଖଣ୍ଡେ ଲାଇଫବୟ ସାବୁନ ପାଇଁ ମଧ୍ୟ ବଜେଟ୍ ଅଛି। କିନ୍ତୁ ସିଏ ଅଥରିଟି ଅମଳରେ ଏମିତି ହେଲା ଯାହାଫଳରେ ସେ ଠିକ୍ ସେ HKMCର ଯେଉଁ ସେ ଅଫିସ ଆମର ଭୁବନେଶ୍ୱର ଅଛି, ଯେଉଁ ଅଫିସ, ସେଠିକି ଠିକ୍ ସେ ହିସାବ ଦେଇପାରିଲେ ନାହିଁ ଯେ ଆମର ଏତିକି ପେସେଣ୍ଟ ଅଛନ୍ତି, ତାଙ୍କୁ ବାର୍ଷିକ ଏତିକି ତାଙ୍କର ଏଇ ଅନୁଦାନ ହିସାବରେ ଦେଲେ ଏମାନେ ପାଇବେ। ହେଲା, ତା ମଧ୍ୟ ହେଇପାରିଲା ନାହିଁ।
ତ କ'ଣ କହିବେ, ଆପଣଙ୍କ ଦିନକୁ କେତେ ଟାଇମ୍ ଖାଇବା ଦିଅନ୍ତି? ଆଉ
ଖାଇବା ଆଜ୍ଞା ଆମର ହେଉଛି ଦିନକୁ 3 ଟାଇମ୍। ସକାଳେ ଦିଅନ୍ତି, ଖରାବେଳେ ଦିଅନ୍ତି, ରାତିରେ ଦିଅନ୍ତି। ଖାଇବା ଠିକ୍ ଚାଲେ, କିନ୍ତୁ ଖାଇବାର ମୁଖ୍ୟ ଆସାମୀ ହେଉଛି ଦିଲୀପ ଜେନା।
ସୁପରିଟେଣ୍ଡେଣ୍ଟ ଅଛନ୍ତି,
ଯିଏ ଏଠିକାର ଅଥରିଟି, ସିଏ ଚାହୁଁଛନ୍ତି ଏ ରୋଗୀ ଗୁଡ଼ା ମରିଯାଉ। ଭାରି ମାନେ କୌଣସି କଥା ସେ ଶୁଣିବାକୁ ରାଜି ନୁହେଁ। ଖାଲି ଦରମା।
ଆଜି ସକାଳେ ଆପଣ କ'ଣ ଖାଇଛନ୍ତି?
କିଛି ଖାଇନୁ। ସିଏ କହୁଛନ୍ତି ମୁଁ ଖାଲି ଦରମା ନେବି, ଏସି ରୁମ୍ରେ ରହିବି, ଘରକୁ ପଳେଇବି। ଆମର ଝାଡ଼ା ହେଉଛି, ଜ୍ୱର ହେଉଛି, ବାନ୍ତି ହେଉଛି।
ଆପଣଙ୍କର ଦୁଃଖ କିଛି ବୁଝୁ
ଦୁଃଖ କିଛି, ଆଶ୍ରମ ପୁରା ଅରାଜ୍ୟ କରିଦେଲା ସେଇ ଦିଲୀପ ଜେନା।
କେତେ ପେସେଣ୍ଟ ଏଇଠି ରହୁଛନ୍ତି? ଆପଣଙ୍କ ହସ୍ପିଟାଲ କଥା କହିବା ବା ହଷ୍ଟେଲ କହିବା, କେତେ ପେସେଣ୍ଟ ରହୁଛନ୍ତି ଏଠି?
ଆମର 200 250 ହେବନି?
ହଁ, 200।
200 ପେସେଣ୍ଟ ରହୁଛନ୍ତି।
200 ପେସେଣ୍ଟ ଯେଉଁ ରହୁଛନ୍ତି, ଯେଉଁ ଖାଦ୍ୟ ଯେଉଁ ମିଳେ, ଆପଣଙ୍କୁ କ'ଣ ଅଭିଯୋଗ କରୁଛନ୍ତି ସୁପରିଟେଣ୍ଡେଣ୍ଟ?
ଆମେ ଆଜି ସକାଳୁ ଯାହା ମିଳୁଥିଲା ଆଜି କିଛି ମିଳିନାହିଁ। ଆଜି ସକାଳେ ଏପର୍ଯ୍ୟନ୍ତ ଆମେ ଖାଇନା। 12ଟା ବେଳ କଥା ଛାଡ଼ନ୍ତୁ। ଆଉ ତାପରେ ଆମର ଏଠି ସବୁକିଛି ଦିଲୀପ ଜେନା ଆସିବା ଭିତରେ ଆମର ଏ ଆଶ୍ରମଟା ସବୁକିଛି ଆମ ରୋଗୀଙ୍କର ସବୁକିଛି ବନ୍ଦ କରିଦେଇଛି ଆଜ୍ଞା। ତେଲ
ତ ଏବେ କ'ଣ କରିବେ ଆପଣ? ଖାଇବା ତ ଏବେ ପାଇନାହାନ୍ତି କେହି, ଆପଣଙ୍କୁ ଖାଇବା ବି ଯଦି କିଏ ନେଇକି ଆସେ?
ଆମେ ଏଇଠି କୁଡ଼ିଆ କେଇଟା ମଲେ ଠିକ୍ ହେବ, ଆଉ କ'ଣ କରିବୁ?
ନା, ବାହାରୁ ଯିଏ ଖାଇବା ଦାତା ଯେଉଁମାନେ ଆସୁଛନ୍ତି ତାଙ୍କୁ ବି ମଧ୍ୟ ବାରଣ କରାଯାଉଛି?
ହଁ, ତାଙ୍କୁ ବାରଣ ଫେରା ହେଇଛି, ଦିଅନ୍ତିନି ନା।
କ'ଣ ପାଇଁ ଦିଅନ୍ତିନି?
କ'ଣ?
ଏଠି ରୋଗ ହେଇଯିବ, ଡାଇରିଆ ହେଇଯିବ।
ଡାଇରିଆ ହେଇଯିବ, ମୋ ପେସେଣ୍ଟ ଗୁଡ଼ା ହଇରାଣ ହେଇଯିବେ। କିନ୍ତୁ ପେସେଣ୍ଟ ହୋମ୍ ପେସେଣ୍ଟମାନଙ୍କୁ ଦିଲୀପ ଜେନା ଆଖିରେ ଆଜି ପର୍ଯ୍ୟନ୍ତ ଦେଖିନି। କିମ୍ବା ଆମର ଘର ଭାଙ୍ଗିଗଲାଣି, କେବେ ଯାଇକି ନିଜେ ଯିବନି। ଏଠି ସ୍ତ୍ରୀ ଲୋକମାନଙ୍କୁ ପଠାଇ ସିଏ ଯିବେ, କ'ଣ ଦେଖିବେ?
ତ ବହୁତ ଦୁଃଖ କଷ୍ଟରେ ଆପଣ ରହୁଛନ୍ତି।
ଆଜ୍ଞା, ଆମର ଗାଧୁଆ ଘର ନାହିଁ, ସବୁକିଛି ଅସୁବିଧା, ମେଡ଼ିସିନ ପତ୍ର ନେଇ ସବୁକିଛି ଅସୁବିଧାରେ। ଆଉ ତାଙ୍କ
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ। ଇଏ ଥିଲେ ସେ କୁଷ୍ଠ ଆଶ୍ରମର ଯେଉଁମାନେ ଅନ୍ତେବାସୀ, ସେମାନଙ୍କର ଯେଉଁ ଦୁଃଖ ରହିଛି ଯେ ସେମାନେ ଏଭଳି ଢଙ୍ଗରେ ରହୁଛନ୍ତି ଏଠାରେ, ଯେଉଁଠି ସଠିକ୍ ଢଙ୍ଗରେ ତାଙ୍କୁ ନା ଖାଦ୍ୟ ମିଳୁଛି ନା ତାଙ୍କର ଯେଉଁ ନିତ୍ୟ ଆବଶ୍ୟକ ଜିନିଷ ତାକୁ ସଠିକ୍ ଢଙ୍ଗରେ ମିଳୁଛି। ଆମେ ସିଧାସଳଖ ପଚାରି ବୁଝିବା ଯେଉଁ ଠିକା ସଂସ୍ଥାକୁ ମିଳିଥିଲା ଟେଣ୍ଡର, ଯିଏକି ଖାଦ୍ୟ ଯୋଗାଉଥାଏ, ତାଙ୍କୁ ପଚାରିବା କେଉଁଠି ଅସୁବିଧା ରହୁଛି। କ'ଣ କହିବେ ମ୍ୟାଡ଼ାମ୍, ଆପଣ ତ ଦୀର୍ଘ ବର୍ଷ ଧରିକି ଆପଣ ତାଙ୍କୁ ଯୋଗେଇ ଆସୁଥିଲେ ଖାଇବା, କେଉଁଠି ଅସୁବିଧା ହେଲା ଯେଉଁ ଫଳରେ ଆଜି ଯେଉଁମାନେ ରୋଗୀମାନେ ଆସୁଛନ୍ତି, କୁଷ୍ଠ ରୋଗୀମାନେ ଆଜି ଧାରଣାରେ ବସୁଛନ୍ତି?
ମୁଁ ଦୀପିକା ଜେନା। ଆମର ଏଠି ଯେଉଁ ଆମେ ଡାଏଟ୍ ସପ୍ଲାଏ କରୁଛୁ, ସ୍ୱରୂପା ମହାସଂଘ କଟକ ସିଟି 1, ଆମର ଏଇଟା BLF। ଆମ ଅଣ୍ଡରରେ ବହୁତ SHG ମା ମାନେ କାମ କରୁଛନ୍ତି। ଆମେ ସମସ୍ତ ମା ମାନେ ମିଶିକି ଏଠି ଖାଦ୍ୟ ସପ୍ଲାଏ କରୁଥିଲୁ। ଲେପ୍ରୋସି ହୋମ୍ ଆଣ୍ଡ ହସ୍ପିଟାଲରେ ଖାଦ୍ୟ ନେବା ଦିନଠାରୁ ଆମକୁ ଏଠି ଯେଉଁ HKNS ନାମକ ସଂସ୍ଥା ରହିଛି, ଯେଉଁ ସଂସ୍ଥା ଆମକୁ ପେମେଣ୍ଟ କରେ, କାର୍ଯ୍ୟ ନେବା ଦିନଠାରୁ ଆଜି ପର୍ଯ୍ୟନ୍ତ ଆମକୁ ଆଡ଼ ଆଖିରେ ଦେଖୁନାହାନ୍ତି, ଆମକୁ ହଇରାଣ କରି ଚାଲିଛନ୍ତି। ଫଲ୍ସରେ ଆମକୁ ବାରମ୍ବାର ଯେଉଁ ଆମକୁ ସବୁ ଚିଠି କରୁଛନ୍ତି, ତାର ଆମେ ସମସ୍ତ ଉତ୍ତର ଦେବା ସତ୍ତ୍ୱେ ମଧ୍ୟ ସେ ସାଟିସ୍ଫାଏ ହେଉନାହାନ୍ତି। ତ ତାଙ୍କୁ କ'ଣ କେଉଁ
ବକେୟା କେତେ ପଇସା ବାକି ରହିଛି? ଯାହା
ବକେୟା ଆଜିକି ଆମର 18 ମାସ ହେଲାଣି, 1 କୋଟିରୁ ଉର୍ଦ୍ଧ୍ୱ ବାକି ରହିଛି। ଆମେ ଏହାକୁ ଜିଲ୍ଲା ପ୍ରଶାସନ ତରଫ ମାନେ କୁ ଜଣାଇ ସାରିଲୁଣି, ଆମର ଅଥରିଟି ସୁପରିଟେଣ୍ଡେଣ୍ଟ ସାର୍ଙ୍କୁ ଜଣେଇଛୁ, ଆମର CDMO ସାର୍ଙ୍କୁ ଜଣେଇଛୁ, କଲେକ୍ଟର ସାର୍ଙ୍କୁ ଜଣେଇଛୁ, CM grievance, governor grievance ସମସ୍ତଙ୍କୁ ଆମେ ଜଣେଇଛୁ, କିନ୍ତୁ ଆମେ କୌଣସି ଅର୍ଥରାଶି ଏପର୍ଯ୍ୟନ୍ତ ପାଇପାରୁନାହୁଁ। ସେଥିପାଇଁ ଆଜି ଅନ୍ତେବାସୀମାନଙ୍କୁ ଆମ ଯେହେତୁ ଆମେ ଦେବାରେ ମାନେ ଅସମର୍ଥ ଅଛୁ, ସେଥିପାଇଁ ଆମେ ଆଜି ତାରିଖ 29/5/2026 ଠାରୁ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଖାଦ୍ୟ ବନ୍ଦ ରଖିବୁ, ଯେପର୍ଯ୍ୟନ୍ତ ଆମେ
କ'ଣ କହିବେ? ଆପଣ ତ ବନ୍ଦ କରିବେ, ଆପଣ ବକେୟା ପଇସା ପାଇନାହାନ୍ତି, ଆପଣ ଦେବେ ବି କେଉଁଠୁ? ସେଟା ତ ସ୍ୱାଭାବିକ କଥା ଯେ, କିନ୍ତୁ ଏଇ ଯେଉଁ ରୋଗୀମାନେ ଅଛନ୍ତି, ଯେଉଁ ବୟସ୍କ ଲୋକ, ମହିଳା କଥା କହିବା, ବୃଦ୍ଧା କଥା କହିବା, ତାଙ୍କୁ ଦେଖିଲେ ଆପଣଙ୍କୁ ଦୁଃଖ ଲାଗୁନି ଏମାନେ ଖାଇବା ଦିନ ବେଳୁ ପାଇନାହାନ୍ତି?
ସେମାନଙ୍କୁ ଦେଖିଲେ ମୋତେ ବହୁତ ଦୁଃଖ ଲାଗୁଛି, କାରଣ ଆଜିକି ଏତେ ମାସ ହେଲାଣି ମୁଁ କେବେ ବି ଭାବିନଥିଲି ତାଙ୍କର ଖାଦ୍ୟ କେବେ ଏମିତି ବନ୍ଦ ହେବ। କାରଣ ମୁଁ ବି ଗୋଟେ ମା, ମୋର ବି ଛୁଆ ପିଲା ଅଛନ୍ତି, ମୋର ବାପା ମା ଅଛନ୍ତି, ମୋ ମା ମାନଙ୍କର ବି ଅଛନ୍ତି। ଆମେ ଯେମିତି ସେମାନେ ସେମିତି, ସେମାନେ ଆମ ପାଇଁ ଆଜି ଖାଦ୍ୟ ପାଇପାରି ନାହାନ୍ତି। ଯଦି ଆମେ ଖାଦ୍ୟ ଦେବାରେ ଅସମର୍ଥ ହେଉଛୁ, ଆମକୁ ଆମ ବକେୟା ରାଶି ଦେଇକି ବାହାର କରିଦିଅନ୍ତୁ। କିନ୍ତୁ ଏମିତି ଯେଉଁ ସରକାରୀ ସ୍ତରରେ ଯେଉଁ ଚେଷ୍ଟା ଥିଲା ମା ମାନଙ୍କୁ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ କରାଇବା, ଦୁଇ ପଇସା ରୋଜଗାର କରାଇବା, ତାହା ଆଜି ଅସଫଳ ହେବାର ଦେଖାଯାଇଛି। ଏଠି ଗୋଟେ ସଂସ୍ଥା 18 ମାସ ହେଲାଣି ପଇସା ପାଉନି, ଗୋଟେ କିରାଣୀ 15 ମାସ ହେଲାଣି ପଇସା ପାଉନି, ଠିକା କର୍ମଚାରୀମାନେ 5 ମାସ ହେଲାଣି ଦରମା ପାଉନାହାନ୍ତି। ତାହେଲେ ସେ ସଂସ୍ଥାକୁ କ'ଣ ପାଇଁ ଦାୟିତ୍ୱ ଦିଆଯାଇଛି? ସେ ସଂସ୍ଥା ଯଦି କୌଣସି ଲୋକଙ୍କୁ ତୁଲାଇ ପାରୁନାହାନ୍ତି, ପେମେଣ୍ଟ କରିପାରୁନାହାନ୍ତି, ଅନ୍ତେବାସୀମାନେ ଲୁଗା, ତେଲପଟା, ସାବୁନ କୌଣସି ଜିନିଷ ପାଉନାହାନ୍ତି।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ଦୁଃଖ କଥା ଆପଣ ଜାଣିଥିବେ, ଯେଉଁ ଯଦି ଆମେ କହିବା କୁଷ୍ଠରୋଗୀଙ୍କର ଦୁଃଖ କଥା ଶୁଣିବା, ଆଉ ଏପଟେ ଯେଉଁ ଠିକା ସଂସ୍ଥା ମାନେ ଯେଉଁ ଯାହା ଆମକୁ ଅଭିଯୋଗ କରୁଥିଲେ ଯେ 18 ମାସ ହେଲା ସେ ତାଙ୍କ ବକେୟା ଦରମା ପାଇନାହାନ୍ତି, ଯାହାଫଳରେ ସିଏ ଅସମର୍ଥ ଅଛନ୍ତି ଏଇ ରୋଗୀମାନଙ୍କୁ କିଭଳି ଭାବେ ଖାଦ୍ୟ ଯୋଗାଇବା ପାଇଁ। ତେବେ ସରକାରୀ ସ୍ତରରୁ ଯଦି କିଛି ପଦକ୍ଷେପ ଗ୍ରହଣ କରାଯାଏ, ଏଇ ରୋଗୀ ଗୁଡ଼ିକ ଯେଉଁ ରହିଛନ୍ତି, 200ରୁ ଅର୍ଦ୍ଧ କୁଷ୍ଠରୋଗୀମାନେ ଅଛନ୍ତି, ସେମାନେ କିଭଳି ଖାଇବା ପାଇବେ ତାହା ଦେଖିବା ବାକି ରହିଲା। ଆଉ ସବୁଠୁ ବଡ଼ କଥା ରହୁଛି, ଏମାନେ ଏଇ ଧାରଣା ଆଜିକାର ନୁହଁ, ବିଗତ ଦିନମାନଙ୍କରେ ବି ନିଜ ଖାଦ୍ୟ ପାଇଁ, ନିଜ ହକ୍ ପାଇଁ ସେମାନେ ଲଢ଼ିଥିଲେ, ଆଜି ମଧ୍ୟ ଲଢ଼ୁଛନ୍ତି। ଏବେ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି ତାହା ଦେଖିବା ବାକି ରହିଲା। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, OTV।